ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ ପିଲାମାନେ। ଟେନସନ୍ ନେଇ କ'ଣ ହେବ? କିଛି ହେଇପାରିବ ପିଲାମାନେ? କିଛି ନାହିଁ। ଯଦି ପାରୁଛନ୍ତି ଡେଲି ଡେଲି ନୂଆ ଜବ୍ ଦେଖନ୍ତୁ, ପଢ଼ାପଢ଼ିରେ ମନ ଦିଅନ୍ତୁ, ଦେନ୍ ଆପଣ ନିଶ୍ଚୟ ଗୋଟେ ଭଲ ଜବ୍ଟେ ପାଇପାରିବେ। ଚାଲନ୍ତୁ ପିଲାମାନେ, ଆଜି ଆଉ ଗୋଟେ ଯେଉଁ ଜବ୍ ଆସିଛି, ବହୁତ ଭଲ ଜବ୍, ସୈନିକ ସ୍କୁଲ ଭୁବନେଶ୍ୱରରୁ ଆସିଛି ପିଲାମାନେ। ସୈନିକ ସ୍କୁଲ ଜାଣିଥିବେ, ଯେଉଁଟା Ministry of Defence, Government of India ତରଫରୁ ସୈନିକ ସ୍କୁଲ ଭୁବନେଶ୍ୱର ଜବ୍ଟି ଅଛି। ତ ଏଇଟା ହେଉଛି ତା'ର ହୋମ୍ ସ୍କ୍ରିନ୍। ପିଲାମାନଙ୍କୁ ମୁଁ ବାରମ୍ବାର କହୁଛି, ଗୋଟେ ଜିନିଷ ବୁଝନ୍ତୁ ଯେ ଜବ୍ ତକ ଆପଣ କେଉଁଠୁ କେଉଁ ସାଇଟ୍ରୁ ଆସୁଛି, ତାକୁ ଆମେ କିପରି ଡାଉନଲୋଡ଼୍ କରିବା, ଏଗୁଡ଼ା ନିଜେ ଶିଖନ୍ତୁ। ନିଜେ ଶିଖିଲେ ହିଁ ଆପଣ ଗୋଟେ ଦେଖିବେ ଜବ୍ ପାଇପାରିବେ। ଚାଲନ୍ତୁ ମୁଁ ଦେଖାଉଛି, ଏଇଟା ହୋମ୍ ସ୍କ୍ରିନ୍। ଏଥିରେ ରିକ୍ରୁଟମେଣ୍ଟ ଦେଖନ୍ତୁ, ରିକ୍ରୁଟମେଣ୍ଟ ଅପସନ୍କୁ ଯିବେ। ଏଥିରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ତାର ରିକ୍ରୁଟମେଣ୍ଟ ଅପସନ୍ ଆସିଗଲା। ସ୍କୁଲ ଆଡ଼ଭର୍ଟାଇଜମେଣ୍ଟ, ଠିକ୍ ଅଛି, ସ୍କୁଲ ଆଡ଼ଭର୍ଟାଇଜମେଣ୍ଟ। ଆଉ ଏଗୁଡ଼ାକ ହେଉଛି ତାର ଆପ୍ଲିକେସନ୍ ଫର୍ମ ପିଲାମାନେ। Application form TGT Odia contractual application form, ଏଗୁଡ଼ାକ ମୁଁ ଦେଖେଇ ଦେଉଛି, କାହିଁକିନା ଏଇଟା ଟିକେ ବହୁତ କନଫ୍ୟୁଜନ୍ ଅଛି। ମୁଁ ପୁରା ଡିଟେଲ୍ସ PDFଟା ଦେଖାଉଛି। ସର୍ବପ୍ରଥମେ ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମ। ପିଲାମାନେ ଆଗେ ଆପ୍ଲିକେସନ୍ ଫର୍ମଟା ଦେଖିଦିଅନ୍ତୁ। ଏଇଟା ହେଉଛି ସୈନିକ ସ୍କୁଲ ଯେଉଁ application form for the post of TGT Odia contractual ଯେଉଁ ପୋଷ୍ଟ ହେଇଛି, ଏଥିରେ ଆପଣ ଭରିବା ପାଇଁ ପଡ଼ିବ ନିଜର ନେମ୍ ଅଫ୍ the applicant, ନିଜର ନାଁ ଲେଖିବେ, ଏଥିରେ ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଠି ଫଟୋଗ୍ରାଫ୍ସ ଲଗେଇବେ, ଜେଣ୍ଡର ଲେଖିବେ, ନ୍ୟାସନାଲିଟି ଲେଖିବେ, ରିଲିଜନ୍ ଲେଖିବେ, ମେରିଟାଲ ଷ୍ଟାଟସ୍ ଲେଖିବେ, ନ୍ୟାସନାଲିଟି ଲେଖିବେ, ଆଧାର ନମ୍ବର ଦେବେ, ଆଡ୍ରେସ୍ ନିଜର ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯିଏ ଯାହାର ଥିବ ଲେଖିବେ, via post, district, state, mobile number ଏସବୁ ଲେଖିଲା ପରେ ଏଥିରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ, +2, graduation, BEd, CTET, STET, post graduation, MEd, MPhil, PhD or any other ଏଟା ଲେଖିବେ। ନିଜ ସବଜେକ୍ଟ ଯାହା ଥିବ, ଯେଉଁଠି ଯେଉଁ ବୋର୍ଡ଼ ତରଫରୁ ଆପଣ ପାସ୍ ଆଉଟ୍ ହେଇଛନ୍ତି ସେଟା ଲେଖିବେ, ପାସିଂ ଇୟର୍ ପକାଇବେ, ଡିଭିଜନ୍ ମାର୍କ ପକାଇବେ। ତାପରେ ହେଇଛି ଦେଖନ୍ତୁ ପିଲାମାନେ ଏକ୍ସପିରିଏନ୍ସ, ଯେଉଁ ପିଲାମାନେ କି ଜବ୍ କରୁଥିବେ, ସେ ପ୍ରାଇଭେଟ୍ ଜବ୍, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହେଉ କି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯାହା ବି ହେଇଥିବ, ଆପଣଙ୍କର ଏକ୍ସପିରିଏନ୍ସ ଆଣ୍ଡ ଆପଣ କେଉଁ ଅର୍ଗାନାଇଜେସନ୍ରେ କାମ କରୁଛନ୍ତି ଲେଖିବେ। ଲେଖିଲା ପରେ କେତେ ଦିନ ରହିଛନ୍ତି, କେତେରୁ କେତେ ଫ୍ରମ୍ ରହିଛନ୍ତି, ପିରିୟଡ଼ ଅଫ୍ ସର୍ଭିସ୍ କେତେ ଫ୍ରମ୍ରୁ କେତେ ରହିଛନ୍ତି ନିଜର ଲେଖିବେ। ଲେଖିଲା ପରେ ଆପଣ କ'ଣ କରିବେ ନା, ଏଥିରେ ଆପଣଙ୍କର NCC ଯିଏ ପାଇଥିବେ NC certificate ଲେଖିବେ, ହବିଜ୍ରେ ଲେଖିବେ ନିଜର ହବିଜ୍ କ'ଣ ଅଛି। Application fee, demand draft only favour of principal, ଏଇଟା ଆପ୍ଲିକେସନ୍ ଗୋଟେ କାଟିବା ପାଇଁ ପଡ଼ିବ, ଯେଉଁ ଡିମାଣ୍ଡ ଡ୍ରାଫ୍ଟ DD କରିବା ପାଇଁ ପଡ଼ିବ, ଫେଭର୍ ଅଫ୍ ଯେଉଁ ପ୍ରିନ୍ସିପାଲ୍ ସୈନିକ ସ୍କୁଲ ଭୁବନେଶ୍ୱର, ପେଏବୁଲ୍ ଭୁବନେଶ୍ୱର ଯେଉଁ ରହିଛି, 400 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ପାଇଁ ଫର୍ମଟା DD ଏଠି ଆପଣଙ୍କର ଲେଖିବେ। ଲେଖି ସାରିଲା ପରେ ଏଠି ପକେଇବେ ଯେଉଁ DD ଡେଟ୍ଟା ପକେଇବେ ଆଉ ଡ୍ରନ୍ ଅନ୍ ଏସବୁ ଲେଖିଲା ପରେ କ'ଣ କରିବେ, ଡିକ୍ଲାରେସନ୍ ଫର୍ମଟା ଦେଇକି ନିଜର ସିଗ୍ନେଚର୍ କରିକି, ଏଟା ସ୍ପିଡ୍ ପୋଷ୍ଟ ରହିଛି, ଏଟା ତ ଆପ୍ଲିକେସନ୍ ଫର୍ମ। ମୁଁ କାହିଁକି ପିଲାମାନେ ଆଗୁଆ ଦେଖି ଦେଉଛି, ଟିକେ କନଫ୍ୟୁଜନ୍ ଅଛି। ଯେଉଁ ରିକ୍ରୁଟମେଣ୍ଟରେ ଦେଖନ୍ତୁ ସ୍କୁଲ ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ଦେଖନ୍ତୁ ଏଥିରେ ସ୍କୁଲ ଆଡ଼ଭର୍ଟାଇଜମେଣ୍ଟଟା ଡାଉନଲୋଡ଼ କରିଦେଲି। ଏଇଥିରେ ସବୁ ଡିଟେଲ୍ସ ଲେଖା ହେଇଛି ପିଲାମାନେ, ଡିଟେଲ୍ସ ଲେଖା ହେଇଛି। ମୁଁ କ'ଣ କନଫ୍ୟୁଜନ୍ ହେଲେ ସେଟା ଆପଣ ପିଲାମାନେ ଲାଷ୍ଟରେ ବୁଝିପାରିବେ ମୁଁ କାହିଁକି ଏଇଟା ଆଗୁଆ ଦେଖେଇଲି। ତ ଚାଲନ୍ତୁ ଦେଖିବା, ଡିଟେଲ୍ସ ପଢ଼ିବା, କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, କ'ଣ କ'ଣ ଏକ୍ସପିରିଏନ୍ସ ଦରକାର, ସାଲାରୀ କେତେ, ଆପଣ ତାକୁ କିପରି ଆବେଦନ କରିବେ, ଡିଟେଲ୍ସ ମୁଁ କହିବି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ପୁରା ଡିଟେଲ୍ସ ବୁଝିପାରିବେ। ଆଉ ଯଦି କିଛି ଡାଉଟ୍ ହେଉଛି ପିଲାମାନେ ମୋତେ କମେଣ୍ଟ କରିପାରିବେ, ମୁଁ ମଧ୍ୟ ତା'ର କିଛି ଯାହା ପାରିବି ହେଲ୍ପ କରିବା କଥା ହେଲ୍ପ କରିପାରିବି। ଏଥିରେ ରହୁଛି ପିଲାମାନେ ଦେଖନ୍ତୁ ସୈନିକ ସ୍କୁଲ ଭୁବନେଶ୍ୱର ଓଡ଼ିଶା। ତ ଚାଲନ୍ତୁ ଦେଖିବା ନେମ୍ ଅଫ୍ the post କ'ଣ ରହିଛି, TGT, ଯେଉଁ TGT ପଦବୀ ରହିଛି ପିଲାମାନେ। ଏଥିରେ ଦେଖନ୍ତୁ name of the post TGT। ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛି ନା essential quality, the candidate must have passed class X, ଦଶମ ପାସ୍ କରିଥିବା ଦରକାର, X standard in modern language MIL Odia. The candidate not having Odia as a subject up to class X standard, ମାନେ ଆପଣ ଓଡ଼ିଆରେ ଗୋଟେ ସବଜେକ୍ଟ ଥିବା ଦରକାର ଅପ୍ ଟୁ ଏକ୍ସ ଷ୍ଟାଣ୍ଡାର୍ଡ଼, ଯେଉଁ 10th ପର୍ଯ୍ୟନ୍ତ ସେ ପିଲାମାନେ ୟାକୁ ଆବେଦନ କରିପାରିବେ। ଆଉ କ'ଣ ଦରକାର?
Odia as an honours pass elective, ଯେଉଁମାନେ ଓଡ଼ିଆ ଅନର୍ସ ଥିବ, pass elective, graduation level at least 50%, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ଅନର୍ସ ଓଡ଼ିଆ ପାସ୍ ହିସାବରେ ରଖିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଆଉ କ'ଣ ରହିଛି? BEd in Odia, Odia ସବଜେକ୍ଟରେ BEd କରିଥିବେ, ୱିଥ୍ 50% ମାର୍କ ଏଗ୍ରିଗେଟ୍ ରଖିଥିବେ, ତ ସେମାନେ ସେଇ ପିଲାମାନେ ଆକୁ ଆବେଦନ କରିପାରିବେ। ଆଉ କ'ଣ ଦରକାର ନା pass in the teacher eligibility test, TET test paper 2, ସେମାନେ ମଧ୍ୟ କରିପାରିବେ। ଇଏ ହେଇଛି ଏସେନ୍ସିଆଲ। ଆଉ ଗୋଟେ କ'ଣ ଡିଜାୟାରେବୁଲରେ କ'ଣ ରହିଛି? Higher percentage of mark in higher qualification and experience of working in English public school shall be concern. ମାନେ ଆପଣ ପିଲାମାନେ ଯେଉଁମାନେ କିଛି ଏକ୍ସପିରିଏନ୍ସ ୱାର୍କିଂ କରୁଛନ୍ତି English medium residential school public, ସେମାନଙ୍କ ବହୁତ ବଡ଼ ସୁଯୋଗ। ଯେଉଁ ପିଲାମାନେ କାମ କରୁଛନ୍ତି ଏବେ ବି ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ମାନେ କଣ୍ଟ୍ରାକ୍ଚୁଆଲ ହିସାବରେ, ତାଙ୍କ ବହୁତ ଭଲ ପଦବୀ ରହିଛି ମୁଁ କହିବି। ଏଚିଭମେଣ୍ଟସ୍ ଇନ୍ NCC, ଯେଉଁମାନେ ଏଚିଭମେଣ୍ଟ କରିଥିବେ NCC, sport ଏସବୁ ଯେ and co and extra curricular activities, knowledge of computer application, ସେ ପିଲାମାନେ ଏଇ ଯେଉଁ TGT post ଥିଲା ସେଥିରେ ଆବେଦନ କରିପାରିବେ। ରେମୁନେରେସନ୍ କେତେ ରହିଛି? ଏଥିରେ ରହିଛି 54,500 ଟଙ୍କା ପିଲାମାନେ ପର୍ ମନ୍ଥରେ ପାଇବେ। ବୟସ ସୀମା ଲେଖା ହେଇଛି 21 ବର୍ଷରୁ 35 ବର୍ଷ ହେଇଥିବା ଦରକାର। ଆଉ ରିଜର୍ଭେସନ୍ UR ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଇଏ ଗୋଟେ ପୋଷ୍ଟ କଲା, ଆହୁରି ପୋଷ୍ଟ ଅଛି ପିଲାମାନେ, ଚାଲ ଦେଖନ୍ତୁ, ବହୁତ ଭଲ ସାଲାରୀ ମଧ୍ୟ ରହିଛି। ମେସ୍ ମ୍ୟାନେଜର ପିଲାମାନେ, ମେସ୍ ମ୍ୟାନେଜର ଗୋଟେ ବହୁତ ଭଲ ଜବ୍ଟା। ମେସ୍ ମ୍ୟାନେଜର କାମ କରିବେ, ଖାଇବା ଫାଇବା ମିଳିବ, କିଛି ଅସୁବିଧା ନାହିଁ ଆପଣଙ୍କର। ଏଥିରେ ଲେଖା ହେଇଛି ବହୁତ ସାରା ଜିନିଷ। ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ, ପିଲାମାନେ ଯେଉଁମାନେ ମେଟ୍ରିକୁଲେସନ୍ କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ ଥିବ, ମେସ୍ ମ୍ୟାନେଜର ପାଇଁ ଆବେଦନ କରିବେ। At least 5 year experience of running a catering organization independently in the civil, in the defence service or any other similar organization. ଯେଉଁ ପିଲାମାନେ ଏକ୍ସପିରିଏନ୍ସ ଥିବ, ଯେମିତି ଡିଫେନ୍ସ ଅର୍ଗାନାଇଜେସନ୍ କ୍ୟାଟରିଂ ହେଉ କି କିଛି ଗୋଟେ ଭଲ ରେପୁଟେଡ଼ ଜାଗାର ଅର୍ଗାନାଇଜେସନରେ କ୍ୟାଟରିଂ ହେଉ, ଏକ୍ସପିରିଏନ୍ସ ଥିବ 5 ବର୍ଷର, ସେମାନେ କରିପାରିବେ। ଆଉ ability to maintain mess account, ମାନେ ସିଏ ଇଲିଜିବୁଲ୍ ହେଇପାରୁଥିବେ, ଏବିଲିଟି ହେଇପାରୁଥିବେ, ଦକ୍ଷତାଶୀଳ ହେଇପାରୁଥିବେ, ଯେମିତିକି ସିଏ ଏ ମେସ୍ ଆକାଉଣ୍ଟ କେମିତି ମେଣ୍ଟେନ୍ କରାଯାଏ ସେଟାକ ଆଇଡ଼ିଆ ଥିବା ଦରକାର। ତାପରେ ଡିଜାୟାରେବୁଲ୍ କ'ଣ? Diploma degree in catering from recognized institute, ମାନେ ଡିପ୍ଲୋମା ଡିଗ୍ରୀ ଇନ୍ କ୍ୟାଟରିଂ ଡିପାର୍ଟମେଣ୍ଟର ଯଦି ଆପଣଙ୍କର ଡିପ୍ଲୋମା କରିଥିବେ, ସିଏ ତାଙ୍କୁ ମଧ୍ୟ ଆପଣଙ୍କର ସେ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ତାପରେ JCO ହେଇଥିବ, JCO or equivalent from catering trade or with more than 5 year catering experience, ଯେଉଁ ପିଲାମାନଙ୍କର 5 ବର୍ଷରୁ ଅଧିକ କ୍ୟାଟରିଂ ଏକ୍ସପିରିଏନ୍ସ ଥିବ, ସେ ପିଲାମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ରହିଛି ଦେଖନ୍ତୁ ପିଲାମାନେ, ଏଥିରେ 29,200ରୁ 92,300 ଏଣ୍ଟ୍ରି ଲେବୁଲ୍। ଏଟା ରେଗୁଲାର ବେସିକ୍। ଏ ଯେଉଁ ଜବ୍ଟା ପିଲାମାନେ, ଏଇଟା ରେଗୁଲାର ବେସିକ୍, ରେଗୁଲାର ବେସିକ୍ରେ ଆପଣଙ୍କ ଜବ୍ ରହିବ। 29,200ରୁ 92,300, entry level 5 in 7th CPC pay matrix, ମାନେ ଆପଣଙ୍କର ସ୍କେଲ୍ ରହିବ ଏତେ 52,200ରୁ 20,200, ଗ୍ରେଡ୍ ପେ ରହିଲା 2800, ଏଜ୍ ରହିଛି 28 ବର୍ଷରୁ 50 ବର୍ଷ। ଆଉ ଏଥିରେ ରିଜର୍ଭେସନ୍ ରହିଛି SC ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ SC ଥିବେ ତାଙ୍କ ପାଇଁ ରିଜର୍ଭେସନ୍ରେ ଅଛି। ପୋଷ୍ଟ ଗୋଟେ। ତାପରେ କ୍ୱାର୍ଟର ମାଷ୍ଟର, କ୍ୱାର୍ଟର ମାଷ୍ଟର ଦେଖନ୍ତୁ, କ୍ୱାର୍ଟର ମାଷ୍ଟର ଗୋଟେ ପୋଷ୍ଟ, ରେଗୁଲାର ବେସିକ୍ ଇଏ ବି। ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ୍ ପିଲାମାନେ ରହିଛି BA, BCom, ଯେଉଁମାନେ BA କରିଥିବେ, BCom କରିଥିବେ, ତାଙ୍କ ପାଇଁ ବଡ଼ ନିଯୁକ୍ତି। At least 5 year experience as UDC storage or as a quarter master or an ex serviceman preferable. ଯେଉଁମାନେ କି ଏକ୍ସ ସର୍ଭିସମ୍ୟାନରେ କିଛି ୱାର୍କିଂ କରୁଥିବେ କି ଷ୍ଟୋରେଜରେ କାମ କରୁଥିବେ, କ୍ୱାର୍ଟର ମାଷ୍ଟରରେ, ଷ୍ଟୋରେଜରେ at least 10 year experience handling and accounting of storage, ଆବେଦନ କରିପାରିବେ। ଏଟା ବି ରେଗୁଲାର ବେସିକ୍, ପିଲାମାନେ ଆବେଦନ କରନ୍ତୁ ମୁଁ କହିବି। ଏଥିରେ ସାଲାରୀ ଦେଖନ୍ତୁ, 29,200ରୁ 92,300, ସେମ୍ ରହିଛି, entry level 5 in 7 CPC pay matrix, ଯେଉଁଟାକି କହିଲି ବୟସ ସୀମା 18 ବର୍ଷରୁ 50 ବର୍ଷ, OBC ରହିଛି। ତାପରେ OBC quota ରହିଛି ଆଉ NCL ପିଲାଙ୍କ ପାଇଁ। ତାପରେ ରହିଛି ଆଉ ଗୋଟେ ପାର୍ଟ ଟାଇମ୍ ମେଡ଼ିକାଲ ଅଫିସର। ପିଲାମାନେ, ଏଟା ବି ଗୋଟେ ବଢ଼ିଆ ପଦବୀ ରହିଛି, part time medical officer. Medical officer ହେବେ ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍। ଏସେନ୍ସିଆଲ ଯେଉଁମାନେ MBBS କରିଥିବେ, ମେଡ଼ିକାଲ କୋର୍ସ କରିଥିବେ MBBS, ସେଇ ପିଲାମାନଙ୍କ ପାଇଁ ଗୋଟେ ଭଲ ସାଲାରୀ ଆସିଛି। ଦେଖନ୍ତୁ, he or she is required to reside within limits of ଭୁବନେଶ୍ୱର, ମାନେ she must attend the school infirmary or daily basis, daily ଆସିପାରିବେ, ସ୍କୁଲକୁ ଯିବା ପାଇଁ ପଡ଼ିବ ଆଟଲିଷ୍ଟ 2 ଆୱାର୍ସ, ମାନେ ଆଟେଣ୍ଡ କରିବା ପାଇଁ ପଡ଼ିବ 2 ଘଣ୍ଟା। Must be able to telephone so that service could be available in case emergency. Emergency କେସ୍ରେ ସବୁବେଳେ ମେଡ଼ିକାଲ ଆପଣଙ୍କର ମେଡ଼ିକାଲ ଅଫିସର, ମେଡ଼ିକାଲ ହିଁ କାମ ରହିବ ଆପଣଙ୍କର। ତ ଏଥିରେ ସାଲାରୀ ଦେଖନ୍ତୁ ପିଲାମାନେ, 64,500 ରହିଛି। ତାପରେ counsellor, essential qualification graduate, post graduate और ପୋଷ୍ଟ ସାଲାରୀ ରହିଛି 54,500, UR post ପାଇଁ ରହିଛି। ତାପରେ ରହିଛି ଦେଖନ୍ତୁ ପିଲାମାନେ, ଗୋଟେ ପଦବୀ ରହିଛି କଣ୍ଟ୍ରାକ୍ଚୁଆଲ ବେସିକ୍ ଗ୍ରାଜୁଏଟ୍ ଇନ୍ ସେଇ କାଉନସିଲର, ମାନେ ଗ୍ରାଜୁଏଟ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ। ଯେଉଁ କାଉନସିଲର ପାଇଁ ଗୋଟେ ପୋଷ୍ଟ ରହିଛି, କଣ୍ଟ୍ରାକ୍ଚୁଆଲ ପଦବୀ ରହିଛି। କ୍ୱାଲିଫିକେସନ୍ ଦରକାର graduate in child development or graduate, post graduate with diploma in career guidance and counseling. Desirable higher qualification, experience of working in educational residential public school. ତାପରେ horse riding instructor, horse rider para horse ମାନେ ଯେଉଁମାନେ ଏଥିରେ ଏକ୍ସପିରିଏନ୍ସ କ'ଣ ଅଛି? ଇଣ୍ଟରମିଡ଼ିଏଟ୍ +2 କରିଥିବେ, experience as horse riding instructor in the school, college, horse riding club କରିପାରିବେ। ତାପରେ ଏଥିରେ ରହିଛି ସାଲାରୀ ଦେଖନ୍ତୁ, ଏଇଟା ବି କଣ୍ଟ୍ରାକ୍ଚୁଆଲ ବେସିକ୍ ରହିଛି ଜବ୍ଟି, 31,000 ସାଲାରୀ ରହିଛି। ଆଣ୍ଡ ଏଥିରେ 18ରୁ 50 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରହିଛି, ଯେଉଁଥିରେ କି UR ପିଲାମାନେ ଏଲିଜିବିଲିଟି ହେଇପାରିବେ। ତାପରେ PTI cum matron female, ଏଇଟା ଫିମେଲ୍ ପିଲାମାନଙ୍କ ପାଇଁ ଗୋଟେ ଜବ୍ଟି ରହିଛି। Bachelor degree in physical education from recognise university, ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଫିଜିକାଲ ଏଜୁକେସନ୍ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, diploma physical education from recognise ୟୁନିଭର୍ସିଟିରୁ ଯେଉଁମାନେ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ମଧ୍ୟ ରହିଛି ଏଥିରେ 31,000 ଟଙ୍କା UR ପିଲାମାନଙ୍କ ପାଇଁ। ନର୍ସିଂ ସିଷ୍ଟର ଯେଉଁ ରହିଛି, ଏଟା ବି ଫିମେଲମାନଙ୍କ ପାଇଁ ଗୋଟେ post, contractual basis. Pass secondary examination, +2 pass କରିଦେଇଥିବା ଦରକାର। ଆଉ କ'ଣ ଥିବ? Equivalent with grade A, 3 years diploma certificate course of nursing, ମାନେ ନର୍ସିଂର ଆପଣ କୋର୍ସ କରିଥିବେ। ଆଉ କ'ଣ? 5 ଇୟର୍ ଏକ୍ସପିରିଏନ୍ସ, 5 ବର୍ଷ ଏକ୍ସପିରିଏନ୍ସ ଥିବ, ପିଲାମାନେ ଆବେଦନ କରିପାରିବେ। ଏଥିରେ ମଧ୍ୟ ଦେଖନ୍ତୁ ପିଲାମାନେ, ସାଲାରୀ ରହିଛି 31,000 ଟଙ୍କା OBC ଆଉ NCL ପିଲାମାନଙ୍କ ପାଇଁ। ବହୁତ ଭଲ ଜବ୍ ଅଛି ପିଲାମାନେ, ପକାନ୍ତୁ, ମୁଁ କହିବି ଆବେଦନ କରନ୍ତୁ, ଯାଆନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ପିଲାମାନେ, ରିଟିନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ। ସେଇଟା କରନ୍ତୁ ନା, କିଛି ଅସୁବିଧା ନାହିଁ। ଆମ ପିଲାମାନେ ତ ସବୁ ରେଡ଼ି ଥିବେ, ମୁଁ ଜାଣିଛି। ସବୁ ରେଡ଼ି ରୁହନ୍ତୁ ପିଲାମାନେ, ଯଦିଓ ରେଡ଼ି ନାହାନ୍ତି, ରେଡ଼ି ହେଇଯାଆନ୍ତୁ। ଆପ୍ଲିକେସନ୍ ଫି ଆପଣଙ୍କ 400 ଟଙ୍କା ପଡ଼ିବ। ଦେଖନ୍ତୁ, ଗୋଟେ ଡିମାଣ୍ଡ ଡ୍ରାଫ୍ଟ କାଟିବା ପାଇଁ ପଡ଼ିବ। ଆଉ ଆବେଦନ ପ୍ରୋସେସ୍ କ'ଣ, ଆପ୍ଲାଏ ତାକୁ ଆପଣ କ'ଣ କରିବେ ନା, ଏଇଟାକୁ ଏଇ ଯେଉଁ ଆପଣ ଆପ୍ଲିକେସନ୍ ଫର୍ମ ଦେଖେଇବି, ଆଉ ଥରେ ବି କ୍ଲିୟର୍ କରିବି। ତ ଏଟା ଫାଷ୍ଟ ଆପ୍ଲାଏ ଯେଉଁ ଦେଇଛି, ଆପଣ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ, ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଏଥିରେ ଦେଖନ୍ତୁ ଲେଖା ହେଇଛି, the last date for receipt application in Sainik School will be 21 days from the date of first publication of the advertisement. ଆପଣଙ୍କର ଯେବେ ଫାଷ୍ଟ ଡେଟ୍ରୁ ବାହାରିଲା, ସେବେଠୁ କେତେ ଦିନ ପର୍ଯ୍ୟନ୍ତ? 21 ଦିନ ପର୍ଯ୍ୟନ୍ତ। ତାମାନେ ସମୟ ଅଛି ପିଲାମାନେ। କିନ୍ତୁ ମୁଁ ଏଥିରେ ଗୋଟେ ଡାଉଟ୍ ଦେଖିଲେ ପିଲାମାନେ, ଏଇ ଯେଉଁଟାରେ ବାହାରିଛି, ଏଥିରେ କିଛି ଡେଟ୍ ଗୋଟେ ମେନସନ୍ ହେଇନି, ଯେଉଁଟାକି ଭାରି କନଫ୍ୟୁଜ୍ କରୁଛି। ମାନେ ଧରନ୍ତୁ ଲାଷ୍ଟ ଡେଟ୍ ଯେଉଁ 21 ଦିନ, ଜାଣିବେ କେମିତି? ଗୋଟେ ଡେଟ୍ଟା ଲେଖା ଥିଲେ ସିନା ଆପଣ ରେଫରେନ୍ସ ନେବେ। ଆଉ ତ ସେଇଟା ମୁଁ କ୍ଲିଅର୍ କରୁଛି ପିଲାମାନେ, ଦେଖନ୍ତୁ ମୁଁ କ'ଣ ଜିନିଷଟା କହିବା ପାଇଁ ଚାହୁଁଛି। ଏଠି ଦେଖନ୍ତୁ, last date for receipt of application in Sainik School ଭୁବନେଶ୍ୱର will be 21 days from the date of first publication of the advertisement. କଥାଟା ହେଉଛି, ଆମେ ଜାଣିବା କେମିତି ପିଲାମାନେ ଫାଷ୍ଟ ଡେଟ୍ କେବେ ବାହାରିଲା? ବହୁତ କନଫ୍ୟୁଜ୍। କାହିଁକିନା ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ହେଉଛି ତାର ହୋମ୍ ସ୍କ୍ରିନ୍। ପିଲାମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ହୋମ୍ ସ୍କ୍ରିନ୍। ଏଥିରେ ଦେଖନ୍ତୁ, ମୁଁ ଗଲି ରିକ୍ରୁଟମେଣ୍ଟ 2023 ଗଲା ପରେ ଏଥିରେ ଯେଉଁ ଆଡ଼ଭର୍ଟାଇଜ୍, ଏଥିରେ କିଛି ଡେଟ୍ ମେନସନ୍ ହିଁ ନାହିଁ, ଯେଉଁଟାକି ଭାରି କନଫ୍ୟୁଜ୍ କରୁଛି।
କନଫ୍ୟୁଜ୍ ହେବ କି ନାହିଁ? ଏଇଟା ତ ଆପ୍ଲିକେସନ୍ ଫର୍ମ ଗୁଡ଼ାକ। ଏଇଟା ଯେଉଁଟାକ ତ ଡାଉନଲୋଡ଼୍ କଲି, ଯେଉଁ ସ୍କୁଲ ଆଡ଼ଭର୍ଟାଇଜମେଣ୍ଟଟା, ଏଇଟା ଯେଉଁଟା ମୁଁ ପଢ଼ୁଥିଲି ଏବେ, ଏଇଟା ସ୍କୁଲ ଆଡ଼ଭର୍ଟାଇଜମେଣ୍ଟ। ଏଥିରେ ଗୋଟେ ଫାଷ୍ଟ ଦେଖିବେ ପିଲାମାନେ, ଅଲଗା ଜବ୍ ମାନଙ୍କରେ ସବୁ ବାହାରୁଛି ରେଫରେନ୍ସ ନମ୍ବର ଆଉ ଡେଟ୍ ଅଫ୍ ପବ୍ଲିକେସନ୍ କି ଡେଟ୍ ଏମିତି କରିକି କରାହେଉଛି। ସେଇଟା ଟିକେ ଆଉ ଗୋଟେ କ୍ଲିଅର୍ କରିଦେଉଛି। ଏଥିରେ ଆପଣ ପାଇବେ କେମିତି ନା, ଏଥିପାଇଁ ମୁଁ ଗୋଟେ ରେଫରେନ୍ସ ନେଲି ସାଇଟ୍ରେ। ଦେଖନ୍ତୁ ପିଲାମାନେ, ଏଥିପାଇଁ ମୁଁ ଗୋଟେ ରେଫରେନ୍ସ ନେଲି ଯେଉଁଟାକି ନିଯୁକ୍ତି ଖବର ସାଇଟ୍ରେ ଏଇଟା ବାହାରିଥିଲା। ତ ନିଯୁକ୍ତି ଖବର ସାଇଟ୍ରେ ମୁଁ ରେଫରେନ୍ସ ନେଇକି ଡେଟ୍ଟି ମୁଁ କ୍ଲିୟର୍ କରିଦେଉଛି, କାହିଁକିନା ଡେଟ୍ଟା ନ ଜାଣିଲେ ବଡ଼ ଅସୁବିଧା ନା। ଏଠି ଦେଖନ୍ତୁ ଆସିଛି, ସରି, ଏଇଟା ରିକ୍ରୁଟମେଣ୍ଟ ସୈନିକ ସ୍କୁଲ। ଏଇଠି ଲେଖା ହେଇଛି, ଏଇ ଯେଉଁ ସାଇଟ୍ରେ, ନିଯୁକ୍ତି ଖବର ସାଇଟ୍ରେ ଲେଖା ହେଇଛି ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ଡେଟ୍ ରହିଛି 14 ସେପ୍ଟେମ୍ବର 2023। ତ ଟିକେ କନଫ୍ୟୁଜ୍ ହେଲି ଏଥିପାଇଁ, ମାନେ ସେଠି ଯଦି PDF କିଏ ବି ଯାଇକି ଯଦି ଅଫିସିଆଲ ସାଇଟ୍ରେ ଯାଇକି ଭିଜିଟ୍ କଲେ ତ ଜାଣିପାରିବେ ଯେ କେବେ ଡେଟ୍ଟା ରହୁଛି। ତ ଏମିତି ହେଲେ ଟିକେ ଡିଫିକଲ୍ଟ ହେବ ପିଲାମାନଙ୍କୁ ଜାଣିବା ପାଇଁ, ଲାଷ୍ଟ ଡେଟ୍ ଖୋଜିବା ପାଇଁ। ତ ମୁଁ କ୍ଲିୟର୍ କରିଦେଉଛି, ଲାଷ୍ଟ ଡେଟ୍ ଏଥିରେ ପାଇଯିବେ। ମୁଁ ମଧ୍ୟ ଡିଟେଲ୍ସ ଲେଖିଦେଇଥିବି ଡେସ୍କ୍ରିପସନ୍ରେ ଲାଷ୍ଟ ଡେଟ୍ କେବେ ଅଛି। ଆପଣମାନେ ମଧ୍ୟ ଯଦି କିଛି ଡାଉଟ୍ ହେବ ପଢ଼ିପାରିବେ। ଫର୍ମାଟ୍ ପାଇଁ ଆପଣ ଏଥିରେ ପାଇଯିବେ, ସାଇଟ୍ ତରଫରୁ ପଳେଇଯିବେ, ବେଟର୍ ହେବ। ମୁଁ ବି ଡେସ୍କ୍ରିପସନ୍ ଫର୍ମାଟ୍ ଗୁଡ଼ାକ ଦେଖନ୍ତୁ। ଏଥିରେ ଯେଉଁ ଆଡ଼ଭର୍ଟାଇଜ୍ ତ ଗଲା, ଆପ୍ଲିକେସନ୍ ଫର୍ମ ଗୁଡ଼ା ଯିଏ ଯାହାର ଅଲଗା ଅଲଗା, ସମସ୍ତଙ୍କ ପାଇଁ ଗୋଟେ ଫର୍ମ ହେଇପାରିବନି। କିଏ ଧରନ୍ତୁ TGT ପକେଇବେ, ଆପଣ TGTରେ କ୍ଲିକ୍ କରିବେ। TGTରେ କ୍ଲିକ୍ କଲା ପରେ ଦେଖନ୍ତୁ ତାର ଆପ୍ଲିକେସନ୍ ଫର୍ମଟା ଆସିବ। ଦେଖନ୍ତୁ, TGTରେ କ୍ଲିକ୍ କଲା ପରେ ଏଠି ଆପ୍ଲିକେସନ୍ ଫର୍ମଟା ଆସିଲା କି ନାହିଁ? ସୈନିକ school ଭୁବନେଶ୍ୱର, application for the post of TGT Odia ଆସିଲା ନା? ତାପରେ ମୁଁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଇଛନ୍ତି ଏଥିରେ। ଦେଖନ୍ତୁ ପିଲାମାନେ, ଆପ୍ଲିକେସନ୍ ଫର୍ମ ମେସ୍ ମ୍ୟାନେଜର। ଏଠି ମେସ୍ ମ୍ୟାନେଜରରେ ଏଥିରେ ଆପଣ କ'ଣ କରିବେ ନା, ମେସ୍ ମ୍ୟାନେଜରଟା ପକାଇବା ପାଇଁ ଚାହିଁଲେ ମେସ୍ ମ୍ୟାନେଜରର ଫର୍ମ ଡାଉନଲୋଡ଼ କରିବେ। ଗୋଟେ ଫର୍ମରେ ସବୁ ପିଲା ସମସ୍ତେ ଆବେଦନ କରିପାରିବେନି, ସବୁ କିଛି ଆପଣମାନେ ଡାଉନଲୋଡ଼ କରିକି, ପ୍ରିଣ୍ଟ କରିକି, ନିଜ ଲେଖିକି ଆଉ ସେଇ ଯେଉଁ ଆଡ୍ରେସ୍ ଦିଆହେଇଛି ସେଥିରେ ସୈନିକ ସ୍କୁଲ ଭୁବନେଶ୍ୱରକୁ ଆପଣ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଡେଟ୍ ମଧ୍ୟ ମୁଁ କନଫର୍ମ କରିଦେଲି, ଲାଷ୍ଟ ଡେଟ୍ 14 ସେପ୍ଟେମ୍ବର 2023। ଏ ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍। ଆଉ ଏଇଟା ରିକ୍ରୁଟମେଣ୍ଟ ଥିଲା, ବହୁତ ଭଲ ରିକ୍ରୁଟମେଣ୍ଟ ଅଛି ସୈନିକ ସ୍କୁଲ ଭୁବନେଶ୍ୱରରେ। ଯେଉଁ ପିଲାମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଆଜି ହିଁ ଆବେଦନ କରନ୍ତୁ। ଆଜି ତ କରିପାରିବେନି, ରାତି ହେଇଗଲାଣି, ଆଜି କରିପାରିବେନି, ଟୋଟାଲ୍ ପସିବୁଲ୍ ନୁହଁ। କାଲି ସଣ୍ଡେ ବି କରିପାରିବେନି। ମଣ୍ଡେରେ ଆବେଦନ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖିକି ଜବ୍ ନୋଟିଫିକେସନ୍ ପାଇପାରୁଛନ୍ତି, ଦୟାକରିକି ଟିକେ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଏମିତି ଭଲ ପାଇବା ଆଉ ଛୋଟ କମେଣ୍ଟ ପାଇଁ ମୁଁ ବହୁତ ସାରା ଭିଡ଼ିଓ ଏମିତି ବନେଇବି, ଠିକ୍ କି ନାହିଁ କୁହନ୍ତୁ? ଆପଣମାନେ ଯଦି ମୋତେ ପସନ୍ଦ କରିବେନି, ଆପଣମାନେ ଯଦି ମୋ କଥା ଶୁଣିବେନି, ମୁଁ କାହାକୁ କହିବି? ମୁଁ ଆମ ଓଡ଼ିଶା ପିଲାମାନଙ୍କୁ ହିଁ କହିବା ପାଇଁ ଚାହୁଁଛି। ଆମ ଓଡ଼ିଶା ପିଲାମାନେ ଯଦି ଶୁଣିବେନି, ମୁଁ କ'ଣ କରିପାରିବି? ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି ଆମ ପିଲାମାନଙ୍କୁ, ଓଡ଼ିଶାର ପିଲାମାନଙ୍କୁ, ଛୋଟ ବଡ଼ ଭାଇ ଭଉଣୀ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ସବସ୍କ୍ରାଇବ୍, ମାନେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଦେଖିବେ ମୁଁ ଆମ ଓଡ଼ିଶା ଯାକ 30ଟା ଜିଲ୍ଲାର ଜବ୍ ଅପଡ଼େଟ୍ ଦେଇ ଚାଲିବି ମୋ ପାରୁ ପର୍ଯ୍ୟନ୍ତ। ଯେଉଁଗୁଡ଼ାକି ଭଲ ଲାଗିବ ମୋତେ, ଭଲ ଜବ୍ ଆସିଥିବ, ମୁଁ ନିଶ୍ଚୟ ଅପଡ଼େଟ୍ କରିଚାଲିବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଇଏ ଥିଲା ସୈନିକ ସ୍କୁଲର ଜବ୍ଟି। ପିଲାମାନେ, ଆଜି ଭିଡ଼ିଓଟି ଏଠି ସମାପ୍ତ କରୁଛି। ପିଲାମାନେ, ପୁଣି କାଲି ଦେଖା ହେବା, ଆଉ ଗୋଟେ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।